ସିନେମା ଜଗତ, ଯାତ୍ରା ଜଗତ ପାଇଁ ଅପୂରଣୀୟ କ୍ଷତି। ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ବେକରେ ଶାଢ଼ୀ କପଡ଼ା ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଏତେ ବଡ଼ ଅଭିନେତା କାହିଁକି ଆତ୍ମହତ୍ୟା କଲେ ତାହା କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ନିଜ ବାସଭବନରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଅନ୍ୟପଟେ ପୁଲିସ ତାଙ୍କ ପଲାଶୁଣୀ ସ୍ଥିତ ପାଚି ବିହାର ନିକଟ ବାସଭବନରେ ପହଞ୍ଚିଛି। ଅନେକଙ୍କ ପାଇଁ ପ୍ରେରଣା ପାଲଟିଥିବା ରାଇମୋହନ କାହିଁକି ଆତ୍ମହତ୍ୟା କଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଲିଉଡ ଠାରୁ ଆରମ୍ଭ କରି ବଲିଉଡ ସବୁଠି ଶୋକର ଛାୟା ଖେଳିଯାଇଛି। ଏହି ଖବରକୁ କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ଖଳନାୟକ ଭାବରେ ଘରେ ଘରେ ପରିଚିତ ଥିଲେ ରାଇମୋହନ। ସବୁବେଳେ ହସ ଖୁସିରେ ରହୁଥିବା ବ୍ୟକ୍ତିତ୍ୱ କିପରି ଏପରି ଆତ୍ମହତ୍ୟା କରିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସାହି ପଡ଼ିଶାଠୁ ଆରମ୍ଭ କରି ତାଙ୍କ ଫ୍ୟାନ୍ମାନେ ତାଙ୍କ ଘର ସମ୍ମୁଖରେ ଭିଡ଼ ଜମାଇଛନ୍ତି।
ଅନାନି, ହାତ ମାରିଦେଲୁ, ଛୋଟୁରାଓ ଉପରେ ହାତ ମାରିଦେଲୁ। ଏ ଜାବଦାର ପ୍ରତିଧ୍ୱନି ଏ ଜଙ୍ଗଲ ପାହାଡ଼ ସବୁଆଡ଼େ ପ୍ରତିଧ୍ୱନିତ ହବ। ସେତେବେଳେ ଜାଣିବୁ ଏ ଛୋଟୁରାଓ କଣ କରିପାରେ। ଏଇ ଅନାନି।